ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମକୁ ଦେଖି ମହେନ୍ଦ୍ର ସିଂ ଧୋନି ବଦଳାଇ ଦେଲେ ଦଳର ପୁରା ପ୍ଲେଇଂ 11, ସାମିଲ କଲେ ତିନି ଘାଇଲା ବାଘ, ବିପକ୍ଷୀ ଦଳ ଦେଖି ଭୟରେ ଥରହର। ଆଜି ଚେନ୍ନାଇ ସୁପର କିଙ୍ଗ ଏବଂ ରାଜସ୍ଥାନ ରୟାଲ ମଧ୍ୟରେ ଆଇପିଏଲ୍ 2023ର 17ତମ ମୁକାବିଲା ଖେଳିବାର ଥିବାବେଳେ ସିଏସ୍କେ ଦଳର କପ୍ତାନ ମହେନ୍ଦ୍ର ସିଂ ଧୋନି ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମକୁ ଆସିବା ପରେ ମଇଦାନକୁ ଦେଖି ବଦଳାଇ ଦେଇଛନ୍ତି ପୁରା ପ୍ଲେଇଂ 11, ଯାହାକୁ ଦେଖିବା ପରେ ରାଜସ୍ଥାନ ରୟାଲ ଦଳ ମଧ୍ୟ ଭୟରେ ଥରହର ହେବାରେ ଲାଗିଛି। ତେବେ ମହେନ୍ଦ୍ର ସିଂ ଧୋନି ଆଜିର ମ୍ୟାଚରେ ରାଜସ୍ଥାନ ରୟାଲ ଦଳକୁ ଧୂଳି ଚଟାଇବା ପାଇଁ ଦଳରେ କେଉଁ ବଦଲାବ କରିଛନ୍ତି, କେଉଁ ତିନି ଜଣ ଘାତକ ଖେଳାଳିମାନଙ୍କୁ ସାମିଲ କରିଛନ୍ତି, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ତାହା ଜାଣିବା ପୂର୍ବରୁ ଆଇପିଏଲ୍ 2023ର 10ଟି ଦଳ ମଧ୍ୟରୁ କେଉଁ ଦଳର ପ୍ଲେଇଂ 11 ସବୁଠାରୁ ମଜବୁତ ରହିଛି, ନିଶ୍ଚିନ୍ତ ବତାନ୍ତୁ। ଆଜି ଆଇପିଏଲ୍ 2023ର 17ତମ ମୁକାବିଲା ରାଜସ୍ଥାନ ରୟାଲ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଖେଳାଯିବ। କିନ୍ତୁ ମ୍ୟାଚ୍ ପୂର୍ବରୁ ଦୁଇ ଦଳ ଏମ୍ ଚିଦାମ୍ବରମ ଷ୍ଟାଡିୟମକୁ ପହଞ୍ଚିଥିବା ବେଳେ ସିଏସ୍କେ ଦଳର କପ୍ତାନ ମହେନ୍ଦ୍ର ସିଂ ଧୋନି ଆଜିର ମ୍ୟାଚରେ ନିଜ ଘରକୁ ଖେଳିବା ପାଇଁ ଆସୁଥିବା ରାଜସ୍ଥାନ ରୟାଲ ଦଳକୁ ଧୂଳି ଚଟାଇବା ପାଇଁ ଷଡ଼ଯନ୍ତ୍ର କରିବାରେ ଲାଗିଛନ୍ତି। କାରଣ ମହେନ୍ଦ୍ର ସିଂ ଧୋନି ଏପର୍ଯ୍ୟନ୍ତ ସିଜନ 16ରେ ତିନୋଟି ମୁକାବିଲା ଖେଳିଥିବା ବେଳେ ଦୁଇଟି ମୁକାବିଲାରେ ଜିତିଛନ୍ତି ଏବଂ ଗୋଟିଏ ମୁକାବିଲାରେ ହାରର ସମ୍ମୁଖୀନ ହୋଇଛନ୍ତି। ଏବଂ ଏବେ ଚତୁର୍ଥ ମୁକାବିଲା ରାଜସ୍ଥାନ ରୟାଲ ମଧ୍ୟରେ ନିଜ ଘରେ ଖେଳିବାର ଥିବାବେଳେ ଘରକୁ ଖେଳିବା ପାଇଁ ଆସୁଥିବା ସଞ୍ଜୁ ସାମସନଙ୍କ ରାଜସ୍ଥାନ ରୟାଲ ଦଳକୁ ଧୂଳିରେ ମିଶାଇ ଦେବା ପାଇଁ ଘୋଷଣା କରିଥିବା ଦଳକୁ ବଦଳାଇ ନୂଆ ଦଳ ଘୋଷଣା କରିଥିବା ସହ ଦଳରେ ତିନି ଜଣ ଘାତକ ଖେଳାଳିମାନଙ୍କୁ ମଧ୍ୟ ସାମିଲ କରିଛନ୍ତି, ଯେଉଁ ଖେଳାଳିମାନେ କି ଆଜିର ମ୍ୟାଚରେ ଶତ୍ରୁ ଦଳକୁ ନିଜ ଘରର ମଇଦାନରେ ଧୂଳିରେ ମିଶାଇ ବିଜୟ କରିବେ। ଚେନ୍ନାଇ ସୁପର କିଙ୍ଗ ଦଳର ପ୍ଲେଇଂ 11ର ଓପନିଂରେ ଋତୁରାଜ ଗାୟକୱାଡ଼ ଏବଂ ଡେଭନ କନୱେ ରହିଥିବା ବେଳେ ଆଜିର ମ୍ୟାଚରେ ଧୋନି ଋତୁରାଜ ଗାୟକୱାଡ଼କୁ ରାଜସ୍ଥାନ ରୟାଲ ଦଳର ବୋଲରମାନଙ୍କର ବଲକୁ ଚୌକା ଛକା ବର୍ଷା କରି ସର୍ବନାଶ କରିବା ପାଇଁ ମଇଦାନକୁ ଓହ୍ଲାଇବେ। ଏବଂ 3 ନମ୍ବରରେ ଅଜିଙ୍କ୍ୟ ରାହାଣେ ରହିଥିବା ବେଳେ ଧୋନି ରାହାଣେକୁ ରାଜସ୍ଥାନ ରୟାଲ ଦଳର ବୋଲରମାନଙ୍କୁ ଘାଇଲା କରିବା ପାଇଁ ଦଳରେ ସାମିଲ କରିଛନ୍ତି। କାରଣ ରାହାଣେ ଗତ ମ୍ୟାଚରେ ଯେମିତି ଏମ୍ଆଇ ଦଳର ବୋଲରମାନଙ୍କୁ ଧୋଇଥିଲେ, ଏହି ମ୍ୟାଚରେ ମଧ୍ୟ ରାଜସ୍ଥାନ ରୟାଲ ଦଳର ବୋଲରମାନଙ୍କୁ ଧୋଇବେ ବୋଲି ଧୋନି ଭରସା ରଖିଛନ୍ତି। ଏବଂ 4 ନମ୍ବରରେ ମୋଇନ ଅଲି ରହିଛନ୍ତି। ଗତ ମ୍ୟାଚରେ ଏମ୍ଆଇ ବିପକ୍ଷରେ ଖେଳି ନଥିବା ବେଳେ ଧୋନି ଆଜିର ମ୍ୟାଚରେ ଅଲିଙ୍କୁ ବ୍ୟାଟିଂ ଓ ବୋଲିଂରେ ଶତ୍ରୁ ଦଳକୁ ଘାଇଲା କରିବା ପାଇଁ ଦଳରେ ସାମିଲ କରିଛନ୍ତି। ଏବଂ 5 ନମ୍ବରରେ ଶିବମ ଦୁବେ ରହିଥିବା ବେଳେ 6 ନମ୍ବରରେ ରବୀନ୍ଦ୍ର ଜାଡେଜା ଏବଂ 7 ନମ୍ବରରେ ମହେନ୍ଦ୍ର ସିଂ ଧୋନି ରହିଛନ୍ତି। ଏବଂ 8 ନମ୍ବରରେ ମିଚେଲ ସେଣ୍ଟନର, 9 ନମ୍ବରରେ ରାଜବର୍ଦ୍ଧନ ଏବଂ 10 ନମ୍ବରରେ ମହେଶ ତୀକ୍ଷଣା, 11 ନମ୍ବରରେ ତୁଷାର ଦେଶପାଣ୍ଡେ ରହିଛନ୍ତି।